ଜ୍ୟୋତ୍ସ୍ନା, ବଲାଙ୍ଗୀରରେ ରାଜନୀତି ଚଳିତ ଥର ବେଶ ରୋଚକ ମୋଡ଼ ନେଇଛି ଏକଥା କୁହାଯାଇପାରେ। ଯେତେବେଳେ ନରସିଂହ ମିଶ୍ର ନିର୍ବାଚନ ଲଢ଼ିବେନି ବୋଲି କୁହାଗଲା ଆଉ ତାଙ୍କ ସ୍ଥାନରେ ଦଳ ତାଙ୍କ ପୁଅକୁ ଟିକେଟ୍ ଦେଲା, ଏଇଭଳି ଚିତ୍ର ହୁଏତ ଅନେକ ନେତାଙ୍କ କ୍ଷେତ୍ରରେ ଆମେ ଦେଖିବାକୁ ପାଇଲୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା ବଲାଙ୍ଗୀର ଆଗରୁ ପରିବାରବାଦ ଚାଲି ଆସିଥିଲା। ବଲାଙ୍ଗୀରର ବିଭିନ୍ନ ସମୟରେ ଆପଣ ଦେଖୁଥିବେ, ଯେତେବେଳେ ଅନଙ୍ଗ ଉଦୟ ସିଂହଦେଓ ତାଙ୍କର ଯଦି କହିବା ବା କବି ସିଂହଦେଓ, ତାଙ୍କ ପରିବାର ଆଗରୁ ବାପା ଅଜା ସମସ୍ତେ ରାଜନୀତିରେ ଥିଲେ ଏବଂ ବିଜେଡି ଯେତେବେଳେ ଅନଙ୍ଗ ଉଦୟ ସିଂହଦେଓ ବଲାଙ୍ଗୀରରେ ବିଧାନସଭା ନିର୍ବାଚନ ମଣ୍ଡଳ ଲଢିଥିଲେ, ଏବେ ତାଙ୍କର ପୁଅ ଯିଏକି ଗତଥର 2019 ମସିହାରେ ଦିଅର ଭାଉଜ ବା ସଙ୍ଗୀତା କୁମାରୀ ସିଂହଦେଓ ବିଜେପିରୁ ସାଂସଦ ପ୍ରାର୍ଥୀ ଥିଲେ, ବିଜେଡିରୁ କଳିକେଶ ନାରାୟଣ ସିଂହଦେଓ ବିଜେଡି ପ୍ରାର୍ଥୀ ଥିଲେ ଏବଂ କଂଗ୍ରେସରୁ ସମରେନ୍ଦ୍ର ମିଶ୍ର, ନରସିଂହ ମିଶ୍ରଙ୍କର ପୁଅ, କଂଗ୍ରେସର ସାଂସଦ ପ୍ରାର୍ଥୀ ଭାବେ ଏ ତିନି ଜଣଙ୍କ ନିର୍ବାଚନ ଲଢିଥିଲେ ଏବଂ ସଙ୍ଗୀତା କୁମାରୀ ସିଂହଦେଓ ବିଜୟୀ ହୋଇଥିଲେ। ଏ ବର୍ଷ ମଧ୍ୟ ସମାନ ବଲାଙ୍ଗୀର ଯୋଉଟା ଆସନ ରହିଛି, ବଲାଙ୍ଗୀର ବିଧାନସଭା ଆସନରେ ନରସିଂହ ମିଶ୍ରଙ୍କର ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ଟିକେଟ ମିଳିଛି। ଅପରପକ୍ଷରେ ଏଓ ସିଂହଦେଓଙ୍କର ପୁଅ କଳିକେଶ ନାରାୟଣ ସିଂହଦେଓଙ୍କୁ ବିଧାନସଭାର ଟିକେଟ ମିଳିଛି ବିଜେଡି ତରଫରୁ। ସେଇଭଳି ଭାବେ ଆପଣ ଦେଖନ୍ତୁ, ଯଦି ଲୋଇସିଙ୍ଗା ସିଟ୍କୁ ଆମେ ଯିବା, ଲୋଇସିଙ୍ଗାରେ ଯେତେବେଳେ ଆପଣଙ୍କର ପୂର୍ବତନ ମନ୍ତ୍ରୀ ଥିଲେ ଯୋଗେନ୍ଦ୍ର ବେହେରା, ତାଙ୍କ ପୁଅ ନିହାର ରଞ୍ଜନ ବେହେରାକୁ ମଧ୍ୟ ଟିକେଟ ମିଳିଛି। ତ ମୋଟାମୋଟି ଆମେ ଯଦି ଦେଖିବା, ବଲାଙ୍ଗୀରରୁ ଦୀର୍ଘ ଦିନରୁ ଆମେ ଯୋଉ କହିବା ପରିବାରବାଦ ବା ଏଠି ଯଦି କହିବା ବଂଶାନୁକ୍ରମିକ ରାଜନୀତି ଚାଲି ଆସିଛି ଏବଂ ତାହା ଧୀରେ ଧୀରେ ଆଗକୁ ମଧ୍ୟ ବଢୁଛି। ବହୁତ କମ ଅଛନ୍ତି ଯୋଉମାନେ କି ତାଙ୍କର ଦବଦବା ସାଧାରଣ ଲୋକଙ୍କର ରହିଛି। ଅନ୍ୟପକ୍ଷେ ଯଦି ବଲାଙ୍ଗୀର ରାଜନୀତିକ ଏଥର ଦେଖାଯାଏ, ତାହେଲେ ତାହା ବହୁତ ଇଣ୍ଟରେଷ୍ଟିଂ ବା ରୋଚକ ମୋଡ ନେଉଛି। କାରଣ ଏଥର ଆପଣ ଦେଖନ୍ତୁ, ଲୋକଙ୍କର ମୁଡ ପରିବର୍ତ୍ତନ ହେଇଛି। ଅନ୍ୟଥର ଆକଳନ କରି ହଉଥିଲା ଯେ କୋଉ ସିଟ୍ରେ କିଏ ବିଜୟୀ ହେବ ବା କାହାର ଅଧିକ ପଲ୍ଲା ଭାରି ଅଛି, କିନ୍ତୁ ଏଥର ଆପଣ ଦେଖନ୍ତୁ, ବଲାଙ୍ଗୀରରେ କଳିକେଶ ଏବଂ ସମରେନ୍ଦ୍ର ଭିତରେ ନେକ୍ ଟୁ ନେକ୍ ଫାଇଟ୍ ଅଛି। ଏପର୍ଯ୍ୟନ୍ତ କୁହାଯାଇ ପାରୁନାହିଁ ଯେ କାହାର ବିଜୟ ପ୍ରକୃତରେ ହବ ବୋଲିକି। ତ ନିଶ୍ଚିତ ଭାବରେ 4 ତାରିଖକୁ ନଜର ରହିଲା। ଅନ୍ୟପକ୍ଷେ ସଙ୍ଗୀତା କୁମାରୀ ସିଂହଦେଓ, ମୋଦି ଲେହେର ବା କେନ୍ଦ୍ରୀୟ ନେତାଙ୍କର ଘନ ଘନ ବିଜେପିର ପ୍ରଚାର ଥିବା ସତ୍ତ୍ୱେ ମଧ୍ୟ ସଙ୍ଗୀତା କୁମାରୀ ସିଂହଦେଓଙ୍କ କିଛି କିଛି ଜାଗାରେ ଲେକୁନା ରହିଯାଇଛି ବା କୁହାଯାଏ ଯେ ଯେଭଳି ଭାବେ ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଲା, ଲୋଇସିଙ୍ଗା ହେଲା, ଏହି ଜାଗାରୁ କିଛି କିଛି ଭୋଟ ତାଙ୍କର ଗତଥର ଯାହା ଆସିଥିଲା ମାଇନସ ହେବାର ଚାନ୍ସେସ୍ ରହିଛି। ତାଙ୍କର ଯଦି କୁହାଯାଏ କଣ୍ଟାବାଞ୍ଜିରେ ଯୋଉଟା ୱାଗନ କାରଖାନା ପାଇଁ କଣ୍ଟାବାଞ୍ଜିରେ ତାଙ୍କର ପ୍ଲସ୍ ଭୋଟିଂ ହେଇପାରିବ ବିଜେପିର ଏବଂ ଅନ୍ୟପକ୍ଷରେ ଯଦି କହିବା ଆପଣଙ୍କର ସୋନପୁର ଜିଲ୍ଲାରୁ ତାଙ୍କୁ କିଛି ଭୋଟ ଅଧିକା ମିଳିପାରେ, କାରଣ ସୋନପୁର ଜିଲ୍ଲାରେ ରେଳ ସେବା ଆରମ୍ଭ ହୋଇଥିଲା, ଯାହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ବିଜେପିକୁ ଭୋଟ ଦେବାର ତାଙ୍କ ମନ ଭିତରେ ଉତ୍ସାହ ଥିଲା। ଅନ୍ୟପକ୍ଷେ ଯଦି କହିବା ଆପଣ କଣ୍ଟାବାଞ୍ଜି ସିଟ୍ ଅତି ରୋଚକ ହେଇଛି, କାରଣ ସେଠିରେ ନବୀନ ପଟ୍ଟନାୟକ ନିର୍ବାଚନ ଲଢୁଛନ୍ତି, ସନ୍ତୋଷ ସିଂ ସାଲୁଜା ଏବଂ ଲକ୍ଷ୍ମଣ ବାଗ ଗତଥର ଯେତେବେଳେ 2019 ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ ସେମାନେ ଯେତେବେଳେ ନିର୍ବାଚନ ଲଢିଥିଲେ, ମାତ୍ର 128ଟି ଭୋଟ ସନ୍ତୋଷ ସିଂ ସାଲୁଜାଙ୍କଠୁ 128ଟି ଭୋଟରେ ହାରିଥିଲେ ଲକ୍ଷ୍ମଣ ବାଗ। ତ ନିଶ୍ଚିତ ଭାବରେ ସେଇ ଜାଗାର ଗୋଟେ ସମସ୍ତଙ୍କ ନଜର ରହିଛି ଯେ କଣ୍ଟାବାଞ୍ଜିରେ ଯେତେବେଳେ ଫଳାଫଳ ଆସିବ କଣ ରହିବ,
କଣ ରହିବ ଆଉ ଫଳାଫଳ ବା କାହାକୁ ନିଜ ନେତା ଭାବରେ ନିର୍ବାଚିତ କରିବେ ଜନତା, ତା ଉପରେ ତ ନଜର ରହିବ ନିହାତି ଭାବରେ ଜ୍ୟୋତ୍ସ୍ନା। କିନ୍ତୁ ଏ ସମୟରେ ଯେଉଁ ଆଲୋଚନା ଆମେ କରୁଛୁ ଯେ ଗୋଟିଏ ପରିବାରରୁ କେମିତି ରାଜନୀତିର ମଇଦାନକୁ ଓହ୍ଲାଉଛନ୍ତି ଆଉ ନେତା ସାଜୁଛନ୍ତି ସଦସ୍ୟ। ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ଏବଂ ଜ୍ୟୋତ୍ସ୍ନା ଆପଣଙ୍କର ଆଲୋଚନା ପାଇଁ।